ବିଧାନସଭାରେ ପୁଣି ଉଠିଲା ମଣ୍ଡି ସମସ୍ୟା, ଚାଲିପାରିଲାନି ଶୂନ୍ୟକାଳ। ଧାନ ନ ଉଠିଲେ ଆତ୍ମହତ୍ୟା କରିବାକୁ ଧମକ ଦେଲେ ଦେବଗଡ଼ ବିଧାୟକ। ମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗୃହ ମଧ୍ୟଭାଗରେ ନରସିଂହ ମିଶ୍ରଙ୍କ ଧାରଣା। ଠିକାଦାରଙ୍କୁ କଲବଲ କଲା ପେଣ୍ଡିଂ ବିଲ୍। ହତାଶ ହୋଇ ସୁବର୍ଣ୍ଣପୁର ଜିଲ୍ଲା ବେନିକା ଥାନାରେ ଆତ୍ମଦାହ ଉଦ୍ୟମ କଲେ ଯୁବକ ଠିକାଦାର। 87,000 ଟଙ୍କାର ବିଲ୍ ମିଳିନଥିବା ଅଭିଯୋଗ। କୋଭିଡ ପରେ ଛଟେଇ ହୋଇଥିବା ଏଏନ୍ଏମ୍ଙ୍କୁ ନିଯୁକ୍ତିର ଆଶା। ଯୋଗ୍ୟତା ଭିତ୍ତିରେ ଚାକିରି ମିଳିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଛଟେଇ ପ୍ରତିବାଦରେ ପ୍ରାୟ 2 ମାସ ହେଲା ଆନ୍ଦୋଳନ କରୁଛନ୍ତି ଏଏନ୍ଏମ୍। ଆଜି 5 ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। କେରଳ, ତାମିଲନାଡୁ, ପୁଡୁଚେରୀ, ପଶ୍ଚିମବଙ୍ଗ ଓ ଆସାମରେ ହେବ ଭୋଟ। ବ୍ୟବସାୟ ସଂଗଠନର ଭାରତ ବନ୍ଦରେ କାରବାର ଠପ୍। ଦୋକାନ ବଜାରରେ ତାଲା। ଜିଏସଟି ସରଳୀକରଣ ସହିତ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସିଏଆଇଟି। ରାଜ୍ୟର ପ୍ରମୁଖ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ଘରର ବଜେଟରେ ମହଙ୍ଗା ମାଡ଼। ପୁଣି 25 ଟଙ୍କା ବଢ଼ିଲା ଏଲପିଜି ରେଟ୍। ମାସେ ଭିତରେ ତିନି ଥରରେ 100 ଟଙ୍କା ଏବଂ 3 ମାସ ଭିତରେ ବଢ଼ିଲାଣି 200 ଟଙ୍କା। ଗୃହିଣୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବାଲାକୋଟ ଅପରେସନକୁ 2 ବର୍ଷ। ପୁଲବାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ବାୟୁସେନାକୁ ଅଭିନନ୍ଦନ ଜଣାଇ ଅମିତ ଶାହା ଓ ରାଜନାଥ ସିଂଙ୍କର ଟ୍ୱିଟ୍। ପୁଲବାମା ଆକ୍ରମଣର ପ୍ରତିଶୋଧ ପାଇଁ ବାୟୁସେନା କରିଥିଲା ବାଲାକୋଟ ଅପରେସନ। ଏବଂ ସେୟାର ବଜାରରେ ବଡ଼ ଧରଣର କ୍ରାସ୍। ସେନ୍ସେକ୍ସ 1600 ପଏଣ୍ଟ ହ୍ରାସ, ନିଫ୍ଟି 14,650 ତଳେ। ଅନ୍ତର୍ଜାତୀୟ ବଜାରରେ ପ୍ରଭାବ ପଡ଼ିଥିବା ସୂଚନା।